ବ୍ଲକଗ୍ରାଣ୍ଟ କର୍ମଚାରୀ ମାନଙ୍କର ଜିଆଇଏ କୁ ନେଇ ଆସିଲା ଆଉ ଏକ ବଡ ଖୁସି ଖବର। ତେବେ ବ୍ଲକଗ୍ରାଣ୍ଟ କର୍ମଚାରୀ ମାନଙ୍କ ପାଇଁ ଆଜିର ଏଇ ଲେଟରରେ କଣ ରହିଛି ଅପଡେଟ, ସେ ସବୁ ବିଷୟରେ ଜଣେଇବି ଆଜିର ଆମ ଏଇ ଭିଡିଓରେ। ତ ନମସ୍କାର, ମୁଁ ରାଜକିଶୋର ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ୱାଇଟି ଓଡିଆକୁ। ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭାଇ ଭିଜିଟ କରୁଛନ୍ତି, ତ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ ଆଇକନଟିକୁ କ୍ଲିକ୍ କରି ନିଅନ୍ତୁ ରେଗୁଲାରଲି ଏଇଭଳି ଭାବରେ ଅପଡେଟ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ, ବିନା କୌଣସି ଡେରିରେ ଆଜିର ଭିଡିଓଟିକୁ ଷ୍ଟାର୍ଟ କରିବା। ତ ଆଜିର ଯୋଉ ଅପଡେଟଟି ରହିଛି, ବ୍ଲକଗ୍ରାଣ୍ଟ କର୍ମଚାରୀ ମାନେ, ସାର୍ ମାନେ, ମ୍ୟାଡାମ ମାନେ, ଯୋଉମାନେ ମଧ୍ୟ ଭିଡିଓଟିକୁ ଦେଖୁଛନ୍ତି, ଦେଖିପାରୁଥିବେ 7/4/2026ରେ ଗୋଟେ ଲେଟରଟି ଆସି ସାରିଛି, ଯୋଉଥିରେ କି all district education officer of the state, all DEOs ମାନଙ୍କୁ ଷ୍ଟେଟ ଚିଠିଟି କରାଯାଇଛି ଷ୍ଟେଟର, ଯୋଉଥିରେ କି ସବଜେକ୍ଟଟି ମୁଁ ଆପଣଙ୍କୁ ଏଇଠି ପଢିକି ଶୁଣେଇ ଦଉଛି। ସର୍ଭିସ benefit after allowing GIA benefit to of new aided high school from a date period of 1/1/2004 as per order of Honorable Supreme Court of India. Supreme କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଏଇ ଯୋଉ ଅର୍ଡର ଅନୁସାରେ କେଉଁମାନେ ଏଲିଜିବୁଲ ଜିଆଇଏ ବେନିଫିଟ ପାଇବା ପାଇଁ, ତା ପାଇଁ ଏଇ ଚିଠିଟି ଏବଂ ଗୋଟେ ଫର୍ମାଟଟି ରହିଛି, ଆପଣମାନେ ଏଇଠି ଦେଖିପାରୁଥିବେ। ଏଇଠି ସିରିଏଲ ନମ୍ବର ଯାହା କିଛି ଡିଟେଲ୍ସ ଏଇଠି ପଚରାଯାଇଛି, ୟା ବିଷୟରେ ଡିଟେଲ ଜାଣିବା। କିନ୍ତୁ ପ୍ରଥମେ କଣ ରହିଛି ନା, ଏଇ ପତ୍ରଟି Directorate of School Secondary Education Odisha, Bhubaneswar ଦ୍ୱାରା 7 ଏପ୍ରିଲ 2026ରେ ଜାରି କରାଯାଇଛି। ଏହାର ମୁଖ୍ୟ ବିଷୟବସ୍ତୁ ଗୁଡିକ ହେଉଛି ନ୍ୟୁ ଏଡେଡ ହାଇସ୍କୁଲର ଶିକ୍ଷକ ଓ କର୍ମଚାରୀଙ୍କୁ ମିଳିବାକୁ ଥିବା ସେବା ସୁବିଧା, ସର୍ଭିସ ବେନିଫିଟ ଯୋଉ ରହିଛି, ତା ଉପରେ ଏଇ ଆଜିର ଏଇ ଅପଡେଟ। ଏହାର କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ଯାହା ବିଷୟରେ ଆମେ ଆଲୋଚନା କରିବା। ପ୍ରଥମେ ରହିଛି ମୁଖ୍ୟ ପ୍ରସଙ୍ଗ କଣ? ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଯେଉଁ ନ୍ୟୁ ଏଡେଡ ହାଇସ୍କୁଲ ଗୁଡିକ 1/1/2004 ପୂର୍ବରୁ ଜିଆଇଏ ଗ୍ରାଣ୍ଟ ଇନ୍ ଏଡ ଅର୍ଡରର 1994 ଅଧୀନରେ ସୁବିଧା ପାଇବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି, ସେମାନଙ୍କୁ ଅନ୍ୟାନ୍ୟ ସେବା ସୁବିଧା, ସର୍ଭିସ ବେନିଫିଟ ପ୍ରଦାନ କରାଯିବ। ଯେଉଁମାନେ 1/1/2004 ପୂର୍ବରୁ ଜିଆଇଏ ଅର୍ଡର 1994 ଅଧୀନରେ ସୁବିଧା ପାଇବାକୁ ଯେଉଁମାନେ ଏଲିଜିବୁଲ ହେଇଛନ୍ତି, ଯୋଗ୍ୟ ହେଇଛନ୍ତି, ସେମାନଙ୍କୁ ଅନ୍ୟାନ୍ୟ ସୁବିଧା, ସର୍ଭିସ ବେନିଫିଟ ପ୍ରୋଭାଇଡ କରିବା ପାଇଁ ଏଇଠି ବର୍ତ୍ତମାନ କୁହାଯାଉଛି। ଦୁଇରେ ରହିଛି ପତ୍ରର ଉଦ୍ଦେଶ୍ୟଟି କଣ ରହିଛି। ପୂର୍ବରୁ 45ଟି ସ୍କୁଲକୁ ଏହି ସୁବିଧା ଦିଆଯାଇ ସାରିଛି। ବର୍ତ୍ତମାନ ସରକାର ଅନ୍ୟ ସେଭଳି ସ୍କୁଲ ଗୁଡ଼ିକର ତାଲିକା ମାଗିଛନ୍ତି, ଯେଉଁମାନେ ନ୍ୟୁ ଏଡେଡ ହାଇସ୍କୁଲ ଶ୍ରେଣୀର ଅନ୍ତର୍ଭୁକ୍ତ। ଦେଖନ୍ତୁ, ପୂର୍ବରୁ 45ଟି ସ୍କୁଲକୁ ଏହି ସୁବିଧା ଦିଆଯାଇ ସାରିଛି, କିନ୍ତୁ ବର୍ତ୍ତମାନ ସରକାର ସେଇଭଳି ଅନ୍ୟ ଯୋଉ ସ୍କୁଲ ଗୁଡ଼ିକ ରହିଛନ୍ତି, ଯୋଉମାନେ ବାଦ ପଡିଯାଇଛନ୍ତି, ସେମାନଙ୍କର ତଥ୍ୟ ମଗାଯାଇଛି। ନ୍ୟୁ ଏଡେଡ ହାଇସ୍କୁଲର ଶ୍ରେଣୀଭୁକ୍ତ। ଏକ ରହିଛି 1/1/2004 ପୂର୍ବରୁ ଜିଆଇଏ ସୁବିଧା ପାଇବା ପାଇଁ କୋର୍ଟଙ୍କର ନିର୍ଦ୍ଦେଶ ଯୋଉଟା ରହିଛି, କୋର୍ଟଙ୍କର ନିର୍ଦ୍ଦେଶ ରହିଛି କଣ ନା 1/1/2004 ପୂର୍ବରୁ ଯୋଉମାନେ ଅଛନ୍ତି, ସେମାନଙ୍କୁ ଜିଆଇଏ ର ସୁବିଧା ପ୍ରଦାନ କରିବା। ଆଉ କଣ ଅପଡେଟ ରହିଛି ଦେଖନ୍ତୁ। ଜିଲ୍ଲା ଶିକ୍ଷା ଅଧିକାରୀ ଡିଇଓ ମାନଙ୍କୁ ନିର୍ଦ୍ଦେଶ। ସମସ୍ତ ଡିଇଓ ମାନଙ୍କୁ କୁହାଯାଇଛି ଯେ ସେମାନେ ନିଜ ନିଜ ଜିଲ୍ଲାରେ ଥିବା ଏଇଭଳି ସ୍କୁଲ ଗୁଡ଼ିକର ତଥ୍ୟ ଏକ ସପ୍ତାହ ମଧ୍ୟରେ ଏକ ନିର୍ଦ୍ଧାରିତ ଫର୍ମାଟରେ ପଠାଇବେ। ଏହି ଫର୍ମାଟରେ ସ୍କୁଲର ନାମ, କୋର୍ଟ କେସ୍ ନମ୍ବର ଏବଂ କେଉଁ ତାରିଖରୁ ଜିଆଇଏ ସୁବିଧା ମିଳିଛି, ତାର ସବିଶେଷ ବିବରଣୀ ରହିବ। ଦେଖନ୍ତୁ, ସେମାନେ କଣ କରିବେ, ଯୋଉ ଫର୍ମାଟ ରହିଛି ସେ ଫର୍ମାଟରେ ସ୍କୁଲର ନାଁ ରହିବ, କୋର୍ଟ କେସ୍ ନମ୍ବର ରହିବ ଏବଂ କେଉଁ ତାରିଖରୁ ଜିଆଇଏ ସୁବିଧା ମିଳିଛି ତାର ସବିଶେଷ ବିବରଣୀ ସେଠାରେ ଉଲ୍ଲେଖ ରହିବ। ଗୁରୁତ୍ୱ: ଏହି ପଦକ୍ଷେପ ଦ୍ୱାରା ଅନେକ ପୁରୁଣା ଶିକ୍ଷକ କର୍ମଚାରୀ, ଯେଉଁମାନେ ଦୀର୍ଘ ଦିନ ଧରି ନିଜର ପ୍ରାପ୍ୟ ପାଇଁ କୋର୍ଟରେ ଲଢୁଥିଲେ, ସେମାନଙ୍କୁ ଆର୍ଥିକ ତଥା ସେବା ସମ୍ବନ୍ଧୀୟ ନ୍ୟାୟ ମିଳିବାର ବାଟ ଫିଟିଛି। ସଂକ୍ଷେପରେ କହିଲେ, ଏହା ଜିଆଇଏ 1994 ଅଧୀନରେ ଆସୁଥିବା ବାକି ରହିଯାଇଥିବା ସ୍କୁଲ ଗୁଡ଼ିକର ଡାଟା ସଂଗ୍ରହ କରି ସେମାନଙ୍କୁ ସରକାରୀ ସୁବିଧା ଦେବା ପାଇଁ ଏକ ଜରୁରୀ ପଦକ୍ଷେପ। ଯୋଉମାନେ ସବୁ 1994 ଅଧୀନରେ ଆସିଥିବା ବାକି ରହିଯାଇଥିବା ସ୍କୁଲ ଗୁଡ଼ିକ, ତାଙ୍କ ଡାଟାକୁ ସଂଗ୍ରହ କରିକି ତାଙ୍କୁ ପୁଣି ଥରେ ସରକାରୀ ସୁବିଧା ପ୍ରଦାନ କରିବା, ସର୍ଭିସ ବେନିଫିଟ ପ୍ରୋଭାଇଡ କରିବା ପାଇଁ ଏଇ ଚିଠିଟି କରାଯାଇଛି। ଏହି ଚିଠି ଏବଂ ସୁପ୍ରିମକୋର୍ଟଙ୍କ ବିଭିନ୍ନ ସମୟରେ ନିର୍ଦ୍ଦେଶକୁ ଆଧାର କରି ଦେଖିଲେ, 1/1/2004 ପୂର୍ବରୁ ଜିଆଇଏ ଗ୍ରାଣ୍ଟ ଇନ୍ ଏଡ୍ ଅଧୀନକୁ ଆସିଥିବା କର୍ମଚାରୀଙ୍କୁ ଆଗାମୀ ଦିନରେ ନିମ୍ନଲିଖିତ ପ୍ରମୁଖ ସୁବିଧା ଗୁଡ଼ିକ ମିଳିପାରେ। କଣ ସବୁ ସୁବିଧା ଗୁଡ଼ିକ ଆଗାମୀ ସମୟ ମାନଙ୍କରେ ମିଳିପାରେ ଚିଠି ଅନୁସାରେ? ଏକରେ ରହିଛି ପୁରୁଣା ପେନସନ ସୁବିଧା, ଓଲ୍ଡ ପେନସନ ସ୍କିମ୍, ଓପିଏସ୍। ସବୁଠାରୁ ବଡ ସୁବିଧା ହେଉଛି ପେନସନ। ଯେହେତୁ ସେମାନଙ୍କୁ 2004 ପୂର୍ବରୁ ଜିଆଇଏ ପାଇବାକୁ ଯୋଗ୍ୟ ବିବେଚିତ କରାଯାଉଛି, ସେମାନେ Odisha Aided Educational Institution Employee Retirement Benefit Rules 1981 ଅନୁଯାୟୀ ପୁରୁଣା ପେନସନ ପାଇବା ପାଇଁ ଦାବିଦାର ହେବେ। ଏହା ନୂତନ ଅଂଶଦାୟୀ ପେନସନ ଏନପିଏସ୍ ଠାରୁ ଅଧିକ ଲାଭଦାୟକ, ଏଇଟା ସମସ୍ତେ ଜାଣିଛନ୍ତି, ଓଲ୍ଡ ପେନସନ ସ୍କିମ୍। ତାପରେ ରହିଛି ଦୁଇରେ ବ୍ୟାକଡେଟ୍ରେ ସାଲାରୀ ଏବଂ ଏରିୟର ପ୍ରୋଭାଇଡ କରାଯିବ। ସେମାନଙ୍କୁ ପିଛିଲା ଭାବରେ ଯୋଉ ସୁବିଧା ମିଳୁଥିବାରୁ ପୂର୍ବ ବର୍ଷ ଗୁଡ଼ିକର ବାକି ଥିବା ଦରମା ବା ଏରିୟର ମିଳିବାର ସମ୍ଭାବନା ମଧ୍ୟ ରହିଛି। ଏହା ଏକ ମୋଟା ଅଙ୍କର ଆର୍ଥିକ ସହାୟତା ହେବ, ଯାହା ସେମାନଙ୍କୁ ହୁଏତ ପ୍ରଦାନ କରାଯାଇପାରେ। ତିନି ରହିଛି ବାର୍ଷିକ ଦରମା ବୃଦ୍ଧି, ଆନୁଆଲ ଇନକ୍ରିମେଣ୍ଟ। ନିୟମିତ ସରକାରୀ ଅନୁଦାନ ପ୍ରାପ୍ତ କର୍ମଚାରୀ ଭାବରେ ସେମାନେ ପ୍ରତିବର୍ଷ ମିଳୁଥିବା ଦରମା ବୃଦ୍ଧି, ଇନକ୍ରିମେଣ୍ଟର ସୁବିଧା ପାଇବେ, ଯାହା ସେମାନଙ୍କର ମୂଳ ଦରମାକୁ ବଢାଇବାରେ ସାହାଯ୍ୟ କରିବ, ଯାହା ସେମାନଙ୍କର ବେସିକ ପେ କୁ ମଧ୍ୟ ହାଇକ୍ କରିବାରେ ହେଲ୍ପଫୁଲ ହେବ, ଯଦି ଏଇଟା ସେମାନଙ୍କ ପାଇଁ ଲାଗୁ କରାଯାଏ। ଆଉ କଣ ଅପଡେଟ ରହିଛି? ଚାରି ରହିଛି ଗ୍ରାଚୁଇଟି ଏବଂ ଅବସରକାଳୀନ ସୁବିଧା, ଗ୍ରାଚୁଇଟି ଆଣ୍ଡ ରିଟାୟାରମେଣ୍ଟ ବେନିଫିଟ। ଅବସର ପରେ ମିଳୁଥିବା ଗ୍ରାଚୁଇଟି ଏବଂ କମ୍ୟୁଟେସନ ପେନସନ ଭଳି ସୁବିଧା ଗୁଡ଼ିକ ସେମାନଙ୍କୁ ମିଳିବ। ଏହା ସହିତ ପରିବାରର ପେନସନ, ଫ୍ୟାମିଲି ପେନସନ ସୁବିଧା ମଧ୍ୟ ଅନ୍ତର୍ଭୁକ୍ତ ହୋଇପାରେ। ପାଞ୍ଚ ରହିଛି ସେବା ନିୟମିତକରଣ ଏବଂ ପଦୋନ୍ନତି। ସେମାନଙ୍କର ସେବା ଅବଧିକୁ 2004 ପୂର୍ବରୁ ଗଣନା କରାଯାଉଥିବାରୁ ଚାକିରି କାଳ ସିନିୟରିଟିକୁ ବୃଦ୍ଧି ପାଇବ। ଏହା ଦ୍ୱାରା ପଦୋନ୍ନତି, ପ୍ରମୋସନ କ୍ଷେତ୍ରରେ ମଧ୍ୟ ସୁବିଧା ମିଳିପାରିବ। ସଂକ୍ଷେପରେ ଏହି ଚିଠିଟି ଶିକ୍ଷକ ଏବଂ ଅଣଶିକ୍ଷକ କର୍ମଚାରୀଙ୍କୁ ବ୍ଲକଗ୍ରାଣ୍ଟ ବ୍ୟବସ୍ଥାରୁ ମୁକ୍ତ କରି ପୂର୍ଣ୍ଣ ମାତ୍ରାରେ ଗ୍ରାଣ୍ଟ ଇନ୍ ଏଡ୍ ଅଧୀନକୁ ଆଣିବା ସହ ସମସ୍ତ ସରକାରୀ ଆନୁଷଙ୍ଗିକ ସୁବିଧା ଦେବା ଦିଗରେ ଏକ ପ୍ରମୁଖ ପଦକ୍ଷେପ। ଶିକ୍ଷକ ଓ କର୍ମଚାରୀ ମାନଙ୍କର ଏହି ଦୀର୍ଘ ଦିନର ଆଇନଗତ ଲଢେଇ ମୁଖ୍ୟତଃ ସେମାନଙ୍କର ନିଯୁକ୍ତି ସମୟ ଏବଂ ଅନୁଦାନ ନିୟମାବଳୀ ଜିଆଇଏ ରୁଲ୍ସକୁ ନେଇଥିଲା। ଏହାର ମୁଖ୍ୟ ଦାବି ଗୁଡ଼ିକ ଯାହା ବି ମୁଁ ଆପଣଙ୍କୁ ଏଇଠି ଜଣେଇ ଦଉଛି, ମୁଖ୍ୟ ଦାବି ଗୁଡ଼ିକ କଣ ଥିଲା। କର୍ମଚାରୀ ମାନଙ୍କର ମୁଖ୍ୟ ଦାବି ଗୁଡ଼ିକ ଥିଲା ଜିଆଇଏ ନିୟମ 1994 ଅଧୀନରେ ଅନ୍ତର୍ଭୁକ୍ତ। ଶିକ୍ଷକ ମାନଙ୍କର ପ୍ରମୁଖ ଦାବି ଥିଲା ଯେ ସେମାନଙ୍କର ଶିକ୍ଷାନୁଷ୍ଠାନ ଗୁଡ଼ିକ 2004 ପୂର୍ବରୁ ସମସ୍ତ ଯୋଗ୍ୟତା ପୂରଣ କରିସାରିଥିଲେ ମଧ୍ୟ ସରକାର ସେମାନଙ୍କୁ ପୂର୍ଣ୍ଣ ଅନୁଦାନ ନ ଦେଇ ବ୍ଲକଗ୍ରାଣ୍ଟ ବ୍ୟବସ୍ଥାରେ ରଖିଥିଲେ। ସେମାନେ ନିଜକୁ ଜିଆଇଏ ଅର୍ଡର 1994 ଅଧୀନରେ ଅନ୍ତର୍ଭୁକ୍ତ କରିବାକୁ ଦାବି କରୁଥିଲେ। ଦୁଇରେ ରହିଛି ପୁରୁଣା ପେନସନ ପାଇଁ ଯୋଗ୍ୟତା। ସରକାର 2005 ଜାନୁଆରୀ 1ରୁ ନୂତନ ପେନସନ ଯୋଜନା ଲାଗୁ କରିଥିଲେ। କର୍ମଚାରୀଙ୍କର ଦାବି ଥିଲା ଯେ ଯେହେତୁ ସେମାନଙ୍କର ସ୍କୁଲ 2004 ପୂର୍ବରୁ ଅନୁଦାନ ପାଇବାକୁ ଯୋଗ୍ୟ ଥିଲା, ତେଣୁ ସେମାନଙ୍କୁ ପୁରୁଣା ପେନସନ ବା ଓପିଏସ୍ ର ସୁବିଧା ମଧ୍ୟ ମିଳିବା ଉଚିତ। ତିନି ରହିଛି ସେବା ନିୟମିତକରଣ। ସେମାନେ ନିଜ ଚାକିରି କାଳକୁ ପିଛିଲା ଭାବେ ଗଣନା କରିବାକୁ ଦାବି କରୁଥିଲେ, ଯାହାଦ୍ୱାରା ସେମାନଙ୍କର ସିନିୟରିଟି ଏବଂ ଅବସରକାଳୀନ ସୁବିଧା ମଧ୍ୟ ସେ ଅନୁସାରେ ବଢିଯିବ, ଯୋଉଟାକୁ ପିଛିଲା ଭାବରେ ଯଦି ଲାଗୁ କରାଯାଏ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କଣ ଥିଲା, ଆଉ ଟିକେ ମୁଁ ଆପଣଙ୍କୁ ଜଣେଇ ଦେବାକୁ ଚାହୁଁଛି। ସୁପ୍ରିମକୋର୍ଟ ବିଭିନ୍ନ ପର୍ଯ୍ୟାୟରେ ଏହି ମାମଲାର ଶୁଣାଣି କରି କର୍ମଚାରୀଙ୍କର ସପକ୍ଷରେ କେତେ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଦେଇଥିଲେ। ଏକରେ ରହିଛି ଯୋଗ୍ୟତା ଭିତ୍ତିରେ ଅନୁଦାନ। କୋର୍ଟ କହିଥିଲେ ଯେ ଯେଉଁ ଅନୁଷ୍ଠାନ ଗୁଡ଼ିକ 1/1/2004 ପୂର୍ବରୁ ଜିଆଇଏ ଅର୍ଡର 1994 ର ସମସ୍ତ ସର୍ତ୍ତ ପୂରଣ କରୁଥିଲେ, ସେମାନଙ୍କୁ ଏହି ଅଧୀନରେ ଆଣିବାକୁ ହେବ। ସରକାର କେବଳ ପଲିସି ଦର୍ଶାଇ ସେମାନଙ୍କର ନ୍ୟାୟ ଅଧିକାରକୁ ରୋକିପାରିବେ ନାହିଁ। ଦୁଇରେ ରହିଛି ସେବା ସୁବିଧା ପ୍ରଦାନ। କୋର୍ଟ ନିର୍ଦ୍ଦେଶ ଦେଇଥିଲେ ଯେ ଏହି କର୍ମଚାରୀଙ୍କୁ ସମାନ ଶିକ୍ଷାଗତ ଅନୁଷ୍ଠାନର ଅନ୍ୟ ଅନୁଦାନ ପ୍ରାପ୍ତ କର୍ମଚାରୀଙ୍କ ଭଳି ସମସ୍ତ ସୁବିଧା, ସର୍ଭିସ ବେନିଫିଟ ଦିଆଯାଉ। ତିନି ରହିଛି ସମୟ ସୀମା ମଧ୍ୟରେ କାର୍ଯ୍ୟକାରୀ। କୋର୍ଟ ସରକାରଙ୍କୁ ସ୍ପଷ୍ଟ ନିର୍ଦ୍ଦେଶ ଦେଇଥିଲେ ଯେ ଏହି ଯୋଗ୍ୟ କର୍ମଚାରୀଙ୍କର ତାଲିକା ପ୍ରସ୍ତୁତ କରି ସେମାନଙ୍କୁ ସେମାନଙ୍କର ପ୍ରାପ୍ୟ ପ୍ରଦାନ କରାଯାଉ। ସେମାନଙ୍କ ଲିଷ୍ଟ ପ୍ରିପେୟାର କରାଯାଇ ତାପରେ ତାଙ୍କର ଯୋଉ ପ୍ରାପ୍ୟ ରହିଛି, ଯାହା ବି ବେନିଫିଟ ରହିଛି, ତାକୁ ପ୍ରୋଭାଇଡ କରାଯାଉ। ସେଇଥିପାଇଁ ଏଇ ଯୋଉ ଟେବୁଲଟି ଆସିଛି, ଯୋଉଥିରେ ଆପଣମାନଙ୍କର ତଥ୍ୟ ମଗାଯାଇଛି। ତାପରେ ଆମେ ଯଦି ଦେଖିବା, ଏଇ ପତ୍ରରୁ ସ୍ପଷ୍ଟ ଜଣା ପଡୁଛି ଯେ ସରକାର ଏବେ ଅତି ତତ୍ପର ସହ କାର୍ଯ୍ୟ କରୁଛନ୍ତି। ଖୁବ ଶୀଘ୍ର ଏହି କର୍ମଚାରୀଙ୍କର ବହୁ ପ୍ରତୀକ୍ଷିତ ଦାବି ପୂରଣ ହେବାର ସମ୍ଭାବନା ଅଧିକ, ଯାହା କେତେକ ପ୍ରମୁଖ କାରଣ ରହିଛି। ଏକ ରହିଛି ସମୟ ସୀମା ନିର୍ଦ୍ଧାରଣ, ୱାନ୍ ୱିକ୍ ଡେଡଲାଇନ। ନିର୍ଦ୍ଦେଶାଳୟ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ମାତ୍ର ଏକ ସପ୍ତାହ ମଧ୍ୟରେ ତଥ୍ୟ ଦେବାକୁ କହିଛନ୍ତି। ଏଥିରୁ ବୁଝା ପଡୁଛି ଯେ ସରକାର ଏହି ପ୍ରକ୍ରିୟାକୁ ଆଉ ଅଧିକ ଦିନ ଟାଳିବାକୁ ଚାହୁଁନାହାନ୍ତି। ଦୁଇରେ ରହିଛି ସୁପ୍ରିମକୋର୍ଟଙ୍କର କଡା ଆଭିମୁଖ୍ୟ। ଯେହେତୁ ଏହା ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ କରାଯାଉଛି, ସରକାରଙ୍କ ଉପରେ ଏକ ଆଇନଗତ ଚାପ ରହିଛି। ପୂର୍ବରୁ 45 ସ୍କୁଲକୁ ଏହି ସୁବିଧା ମିଳିସାରିଥିବାରୁ ବାକି ଯୋଗ୍ୟ ସ୍କୁଲ ଗୁଡ଼ିକୁ ମଧ୍ୟ ସମାନ ସୁବିଧା ମିଳିବାର ଏକ ପ୍ରକାର ନିଶ୍ଚିତ। ତିନି ରହିଛି ଡାଟା ସଂଗ୍ରହ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ। ଯେତେବେଳେ ସରକାର ନିର୍ଦ୍ଧାରିତ ଫର୍ମାଟ ର ତଥ୍ୟ ମାଗନ୍ତି, ତାର ଅର୍ଥ ହେଉଛି ଅର୍ଥ ବିଭାଗ କିମ୍ବା କ୍ୟାବିନେଟରେ ଏହି ବିଷୟ ଚୂଡାନ୍ତ ନିଷ୍ପତ୍ତି ନେବା ପାଇଁ ପ୍ରସ୍ତୁତି ଚାଲିଛି। ତ ଆପଣମାନେ ଦେଖୁଥିଲେ, ମୁଁ ଆପଣଙ୍କୁ ପୁରା ଡିଟେଲି ଜଣେଇଦେଲି। ବର୍ତ୍ତମାନ ସରକାରଙ୍କର ଯୋଉ ପ୍ରସ୍ତୁତି ଚାଲିଛି, ଯୋଉଥିରେ କି ଆପଣମାନଙ୍କର ଡାଟା ମଧ୍ୟ ମଗାଗଲାଣି ଡିଓ ମାନଙ୍କ ଦ୍ୱାରା, ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସର ମାନଙ୍କ ଦ୍ୱାରା ଡାଟା ଗୁଡ଼ିକ ମଗାଯାଉଛି। ଯାହାଫଳରେ କଣ ହେବ ନା ଆଗାମୀ ସମୟ ମାନଙ୍କରେ ଆପଣମାନେ ଯୋଉମାନେ 2004 ପୂର୍ବରୁ ଯୋଗ୍ୟ ଥିଲେ କିନ୍ତୁ ପାଇନଥିଲେ ବେନିଫିଟ, GIA benefit, grant in aid ର ଯୋଉ ବେନିଫିଟ ରହିଛି 1994 ଅନୁସାରେ ଆପଣମାନଙ୍କୁ ସମସ୍ତ ସୁବିଧା ମିଳିବ। କେଉଁମାନେ ଏଥିରୁ ବଞ୍ଚିତ ହେଇଥିଲେ ଏବଂ କେଉଁମାନେ ଏପର୍ଯ୍ୟନ୍ତ ମଧ୍ୟ ଜିଆଇ ର ଅପେକ୍ଷାରେ ଅଛନ୍ତି, ଦୟାକରି କମେଣ୍ଟ ମାଧ୍ୟମରେ ନିହାତି ଭାବେ ଜଣେଇ ଦିଅନ୍ତୁ। ଆଜିର ଭିଡିଓରେ ବାସ୍ ଏତିକି। ଆଶା କରୁଛି ଆଜିର ଆମ ଇନଫର୍ମେସନ ଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଆଜିର ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡିଓଟିକୁ ଲାଇକ୍ କରନ୍ତୁ, ଭିଡିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡିଓରେ। ତ ନୂଆ ଭିଡିଓ ଯାଏଁ ରହୁଛି, ଜୟ ଜଗନ୍ନାଥ।